ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ମୁଁ ଏବେ ଶୋଇଥିଲି, 3:30 ବାଜିଲାଣି, ନିଦ ଭାଙ୍ଗିଗଲା, ନିଦ ହେଲାନି ଆଉ ଗରମ ବି ବହୁତ ହେଉଛି। ତ ଭାବିଲି ଗୋଟେ ଭିଡ଼ିଓ ହେଇଯାଉ। ମାନେ ସବୁବେଳେ ତ ମୁଁ ମର୍ଣ୍ଣିଂରେ ହିଁ ଭିଡ଼ିଓ ବନାଏ, ତ ଭାବିଲି ଆଜି ଟିକେ ଆଫ୍ଟରନୁନ୍ରେ କିଛି ଭିଡ଼ିଓ ବନେଇବାର ଅଛି। ତ ଏମିତି କିଛି ଭିଡ଼ିଓ ଆଜି ଦେଖେଇବାର ନାହିଁ, କିଛି କହିବାର ଅଛି ଆଉ କିଛି ଜଣଙ୍କର ଡାଉଟ୍ କ୍ଲିୟର କରିବାର ଅଛି। ତ ଭାବିଲି ଏତିକି ଟାଇମ୍, ମାନେ ଏଇ ଟାଇମ୍ ଏଇ ନ ଶୋଇକି ତାଙ୍କ ଡାଉଟ୍ଟା କ୍ଲିୟର କରିଦିଏ, କାରଣ ସେମାନେ ଯେହେତୁ ମୋ ବିଷୟରେ ସବୁ ଜାଣିବାକୁ ଚାହାନ୍ତି ଆଉ ମୋତେ ବହୁତ ଭଲ ପାଆନ୍ତି, ଯେଉଁ ଫ୍ରେଣ୍ଡସ୍ ମାନେ ମୋର ସବସ୍କ୍ରାଇବର ମାନେ ହୁଅନ୍ତୁ କି ଇନଷ୍ଟାଗ୍ରାମରେ ମୋ ଫଲୋଅର୍ସ ମାନେ ହୁଅନ୍ତୁ, ତ ସେମାନେ ଗୋଟେ କଥା ଜାଣିବାକୁ ସବୁବେଳେ ଚାହାନ୍ତି ବିଷୟରେ ଯେ ଇନଷ୍ଟାଗ୍ରାମରେ ମୋର ନିହାତି 60,000 ଫଲୋଅର୍ସ ହେବା ପାଖାପାଖି ହେଇସାରିଲେଣି। କିନ୍ତୁ ଯେହେତୁ ସେମାନଙ୍କର ପ୍ରଶ୍ନ ସବୁବେଳେ, ସେମାନଙ୍କର କମେଣ୍ଟ ସବୁବେଳେ ଥାଏ ଯେ ମୁଁ ସ୍ୟାଡ଼୍ ଭିଡ଼ିଓ କାହିଁ ବନାଏ। ମୋ ଡାଉଟ୍ ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି। ସେଠି ତ ମୁଁ କାହାକୁ ରିପ୍ଲାଏ ଦିଏନି। ତ ସମସ୍ତଙ୍କର ମୋ ପ୍ରତି ବି ଗୋଟେ ରାଗ ଥାଏ ଯେ ୟାର ବହୁତ ଇଗୋ, ଇଏ ଆମକୁ କମେଣ୍ଟରେ ରିପ୍ଲାଏ ଦେଉନି କି ମେସେଜ୍ କଲେ ରିପ୍ଲାଏ ଦେଉନି। କିନ୍ତୁ ସତ କହିବି, ମୁଁ କାହା ରିପ୍ଲାଏ ଦିଏନି। ମୁଁ ଦିଏନି କାରଣ ମୁଁ ମାନେ ଟାଇମ୍ ହିଁ ପାଏନି, କାରଣ ମୁଁ ଭିଡ଼ିଓ ବନେଇକି ସେଣ୍ଡ କରିଦିଏ। ମୋର ଘର କାମ ଅଛି, ପିଲା ପାଠ ପଢ଼ା ଅଛି। ଯେହେତୁ ଗୋଟେ ହାଉସ୍ ୱାଇଫ୍, ତ ମୋତେ ମୋ ଘରର ସବୁ କାମ କରିବାର ଅଛି। ତ ମେସେଜ୍ ପଢ଼ିକି ରିପ୍ଲାଏ ଦେବା ପାଇଁ ମୋ ପାଇଁ ଟାଇମ୍ ନଥାଏ। ବାସ୍ ଏମିତି ଭିଡ଼ିଓ ବନେଇ ଦିଏ, ତାକୁ ଛାଡ଼ିଦିଏ, ଆଉ କିଏ କ'ଣ ଦେଲା ଟିକେ ଦେଖିଦିଏ କମେଣ୍ଟରେ, ବାସ୍। କିନ୍ତୁ ସମସ୍ତେ ମୋତେ ମାନେ ଇନବକ୍ସରେ ମେସେଜ୍ କରନ୍ତି, ଆପଣଙ୍କ ବହୁତ ଇଗୋ, ଆପଣଙ୍କ ଆଟିଟ୍ୟୁଡ଼ ବହୁତ, ଆପଣ ଆମକୁ ରିପ୍ଲାଏ ଦେଉନାହାନ୍ତି, ଆପଣ ଯେହେତୁ ବଡ଼ ୟୁଜର୍। ସେମିତି କିଛି ନାହିଁ। ମୁଁ ବି ଆପଣଙ୍କ ପରି ସାଧାରଣ ଗୋଟେ ମଣିଷ। ମୋର ସେମିତି କିଛି ଇଗୋ ଆଟିଟ୍ୟୁଡ଼ ବିଲକୁଲ ବି ନାହିଁ। ମୁଁ ବହୁତ ମାନେ ବହୁତ ଇନୋସେଣ୍ଟ। ଯିଏ ମୋ ସହିତ ମିଶିଛି ଜାଣିଛି ସିଏ ମୁଁ କ'ଣ, ସିଏ ଭଲ ଭାବେ ଜାଣିଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଟପିକ୍ ଉପରକୁ ଆସିବା। ମୋର ସ୍ୟାଡ୍ ଭିଡ଼ିଓକୁ ନେଇକି ସମସ୍ତଙ୍କ ମନରେ ଡାଉଟ୍ ଥାଏ। ଇନଷ୍ଟାଗ୍ରାମରେ ତ ମୋର ବହୁତ ଫ୍ରେଣ୍ଡ ମାନେ ଯାଇକି ମୋତେ କମେଣ୍ଟ କରିଛନ୍ତି, ଆପଣ କାହିଁକି ସ୍ୟାଡ୍ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି କି, ଆପଣ କାହାକୁ ଭଲ ପାଇଲେ ବାହା ହେଇନାହାନ୍ତି କି, ଏମିତି ସବୁ ବହୁତ ସାରା କମେଣ୍ଟ ମୋ ଇନଷ୍ଟାଗ୍ରାମରେ। ଆପଣ ଯଦି ମୋ ଇନଷ୍ଟାଗ୍ରାମ ଯିଏ ଦେଖିନାହାନ୍ତି, ତ ଯାଇକି ସୁଜାତା ପରିଡ଼ା ମାରିକି ସର୍ଚ୍ଚ ମାରିକି ଦେଖନ୍ତୁ, ମୋର ପ୍ରାୟ ଭିଡ଼ିଓ ସ୍ୟାଡ୍ ଭିଡ଼ିଓ। ଇନଷ୍ଟାକୁ ଯାଇକି ମୋତେ ସେଠି ଫଲୋ କରିପାରିବେ, ସୁଜାତା ପରିଡ଼ା ସର୍ଚ୍ଚ କରିକି ଆପଣ ଦେଖିପାରିବେ। ଆଉ ମୋର ବହୁତ ସାରା ଭିଡ଼ିଓ କେବଳ ସ୍ୟାଡ୍ ଭିଡ଼ିଓ, କାରଣ ମୁଁ ଏଥିପାଇଁ ସ୍ୟାଡ୍ ଭିଡ଼ିଓ ଭଲ ଲାଗେ ବନାଇବି, କାରଣ ମୋତେ ସ୍ୟାଡ୍ ଭିଡ଼ିଓ ବହୁତ ଭଲ ଲାଗେ। ସ୍ୟାଡ୍ ଭିଡ଼ିଓର ଗୋଟେ ଏମିତି ପାୱାର ଅଛି, ଗୋଟେ ହାର୍ଟକୁ ଟଚ୍ କରେ। ଆଉ ମୋତେ ଲାଗେ ମୁଁ ବେଷ୍ଟ କରିପାରେ ସ୍ୟାଡ଼୍ରେ, ମୁଁ ବେଷ୍ଟ ସେଥିରେ ବେଷ୍ଟ ନିଜକୁ କରିପାରେ ସ୍ୟାଡ଼୍ରେ ବୋଲି ମୁଁ ସ୍ୟାଡ଼୍ ଭିଡ଼ିଓ ବନାଏ, କାରଣ ସେଥିରେ ମୁଁ ସ୍ୟାଡ଼୍ ଭିଡ଼ିଓ ନିଜ ବେଷ୍ଟ ଦିଏ। ସେଥିପାଇଁ ମୋର ସ୍ୟାଡ଼୍ ଭିଡ଼ିଓରେ ବହୁତ ସାରା ଲାଇକ୍ ଆଉ କମେଣ୍ଟ ଆସେ। ଟିକଟକ୍ରେ ହଉ କି ଯେଉଁଥିରେ ବି, ଟିକଟକ୍ରେ ବି ମୁଁ ସ୍ୟାଡ଼୍ ପାଇଁ ହିଁ ଫେମସ୍ ଥିଲି, କାରଣ ଟିକଟକ୍ ଭିଡ଼ିଓରେ ମୋର ଟିକଟକ୍ରେ ହିଁ ମୁଁ ସ୍ୟାଡ଼୍ ସଙ୍ଗକୁ ନେଇ ଭାଇରାଲ୍ ଥିଲି। ତ ସେଥିପାଇଁ ମୋତେ ଲାଗେ ମୁଁ ସ୍ୟାଡ଼୍ ବେଷ୍ଟ ଦିଏ। ସ୍ୟାଡ଼୍ ହଉ କି ରୋମାଣ୍ଟିକ୍ ସଙ୍ଗ ହଉ କି କମେଡ଼ି ହଉ କି ଯାହା ବି ହଉ, ଯଦି ସେଇ ତାକୁ ନେଇକି ଯଦି ଆମେ କିଛି ଭିଡ଼ିଓ ବନଉଛୁ, ତା ଫିଲିଙ୍ଗସ୍ ତ ସେଇ ଟାଇପ୍ର ହିଁ ଆସିବାର ଥାଏ, ଟାଇପ୍ର ତ ଆସିବାର ଥାଏ। ଯେହେତୁ ଆମେ ଗୋଟେ ରୋମାଣ୍ଟିକ୍ ସଙ୍ଗ ବନଉଛେ, ତ ଆମର ଫିଲିଙ୍ଗସ୍ ରୋମାଣ୍ଟିକ୍ ଥିବା ଦରକାର, ଯେମିତି ଭଲ ପାଇବା ମୁଡ଼୍ ଥିବା ଦରକାର ବା ରୋମାଣ୍ଟିକ୍, ଆପଣ ଜାଣିପାରୁଥିବେ। ସେମିତି ସ୍ୟାଡ଼୍ ଭିଡ଼ିଓ ବନେଇବା ବେଳେ ମାନେ ଆ ଭିତରୁ, ମାନେ ହାର୍ଟରୁ ଆମକୁ ସେ ଏକ୍ସପ୍ରେସନ୍, ହାର୍ଟ ଭିତରୁ ଆମକୁ ସେ ଏକ୍ସପ୍ରେସନ୍ଟା ଆମକୁ ଆମ ଫେସ୍ରେ ଦେଖାଯିବା ଦରକାର। ଯେହେତୁ ଆମେ ଜାଣିପାରିବା ଯେ ହଁ, ସ୍ୟାଡ଼୍ ଭିଡ଼ିଓ ବନେଇଲେ ଲୋକଙ୍କର ଏକ୍ସପ୍ରେସନ୍ ହିଁ ଜଣାପଡ଼ିଯାଏ ଯେ ଏଇଟା ଇଏ ସ୍ୟାଡ଼୍ ବନଉଛି କି କମେଡ଼ି ବନଉଛି କି ରୋମାଣ୍ଟିକ୍ ବନଉଛି। ତ ମୁଁ ଯେବେ ବି ଯେଉଁ ଭିଡ଼ିଓ ବନାଏ, ସେଥିରେ ମୁଁ ମୋ ଫିଲିଙ୍ଗ ସବୁ କିଛି ସେଥିରେ ପକେଇ ଦିଏ। ମାନେ କହିବା କଥା, ମାନେ ଦିଲ୍ ଜାନ୍ ସେ ମୁଁ ଚେଷ୍ଟା କରେ ଯେ ସେଇଟାକୁ ବେଷ୍ଟ କରିବା ପାଇଁ, ସେଇଟା ରୋମାଣ୍ଟିକ୍ ହଉ କି ସେଇଟା ସ୍ୟାଡ଼୍ ଭିଡ଼ିଓ ହଉ। ମୋତେ ଲାଗେ ସ୍ୟାଡ଼୍ ଭିଡ଼ିଓ ମୁଁ ବହୁତ ବେଷ୍ଟ ଦିଏ, କାରଣ ମୁଁ ସ୍ୟାଡ଼୍ରେ ବହୁତ ବେଷ୍ଟ କରେ, କାରଣ ସ୍ୟାଡ଼୍ ଭିଡ଼ିଓ ମୋତେ ବହୁତ ହି ଭଲ ଲାଗେ। ସେଥିରେ ଭିଡ଼ିଓ ଭାଇରାଲ୍ ବି ଭଲ ହୁଏ। ତ ଲୋକମାନଙ୍କ ଡାଉଟ୍ କିଛି ଅଲଗା ପ୍ରକାର ଥାଏ। ସେମିତି କିଛି ନାହିଁ। ମୋର ଯେହେତୁ ଲଭ୍ ମ୍ୟାରେଜ୍, ମୁଁ ଏଠି ଯଦି ମୋର ଇନଷ୍ଟାଗ୍ରାମର ଯଦି ଫ୍ରେଣ୍ଡ ସବୁ ୟୁଟ୍ୟୁବରେ ଅଛନ୍ତି, ସବସ୍କ୍ରାଇବ୍ ଅଛନ୍ତି, ତ ସେମାନେ ବି ଜାଣିପାରିବେ ମୋ ଭିଡ଼ିଓ ଦେଖିକି। ଆଉ ଆଜିର ଏ ଭିଡ଼ିଓ ମୁଁ ତାଙ୍କ ପାଇଁ ହିଁ ପକେଇଛି, ଇନଷ୍ଟାଗ୍ରାମର ଫ୍ରେଣ୍ଡମାନଙ୍କୁ ଆଉ ଯେତିକି ୟୁଟ୍ୟୁବ୍ ସବସ୍କ୍ରାଇବର ଅଛନ୍ତି ସେମାନେ ତ ଜାଣି ନିଅନ୍ତୁ, ସେମିତି କିଛି ବି ନାହିଁ। ଯେହେତୁ ମୋର ଲଭ୍ ମ୍ୟାରେଜ୍, ମୋ ଭଲ ପାଇବାକୁ ମୁଁ ପାଇଛି, କାରଣ ମୁଁ ବହୁତ ମାନେ ଖୁସ୍ କିସ୍ମତ ମୋର, ମୁଁ ଭଲ ପାଇବାକୁ ମୋର ପାଇଛି। ବାସ୍ ସ୍ୟାଡ଼୍ ଭିଡ଼ିଓ ଏଥିପାଇଁ ଭଲ ଲାଗେ, ସେଇଟା ହାର୍ଟକୁ ଟଚ୍ କରେ। ସେଥିରେ ଗୋଟେ ଏମିତି ଫିଲିଙ୍ଗସ୍ ଆସେ ଯେ ମାନେ ବହୁତ ଭଲ ଲାଗେ। ଯେହେତୁ ମୁଁ ଟିକେ ସେଇ ଟାଇପ୍ର, କାରଣ ସବୁବେଳେ ଦୁଃଖଟାକୁ ହିଁ ମାନେ ଆଗ ଗ୍ରହଣ କରିନିଏ, କାରଣ ଦୁଃଖଟାକୁ ସବୁବେଳେ ଗ୍ରହଣ କଲେ ନା ସୁଖଟାକୁ ତ ଆପଣ ଅନୁଭବ କରିପାରିବେ। ତ ସୁଖଟାକୁ ମୁଁ ଏତେ କେବେ ଆଶା କରେନି, ସବୁବେଳେ ଦୁଃଖ ପାଇଁକି ମୁଁ ରେଡ଼ି ହେଇକି ଥାଏ। ଆଉ ଛାଡ଼ନ୍ତୁ, ମୁଁ କହୁଛି ଆପଣ ତ ମୁଁ ଆପଣଙ୍କୁ କହିଥିଲି ମୋ ମ୍ୟାରେଜ୍ର କଥା ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଆମ ଲଭ୍ ଷ୍ଟୋରି କେମିତି ହେଇଥିଲା, କେଉଁ ସିଚୁଏସନ୍ରେ ଆମର ମ୍ୟାରେଜ୍ ହେଇଥିଲା, କେତେ ଇଣ୍ଟରେଷ୍ଟିଂ ଥିଲା ଆଉ କେତେ ଦୁଃଖଦାୟକ ଥିଲା, ଯାହା ବି ଥିଲା ମୁଁ ଆପଣଙ୍କୁ ମୋର 1K subscriber ହେଇସାରିଲା ପରେ ହିଁ କହିବି। ତ ଆପଣ ପ୍ଲିଜ୍ ଜଲ୍ଦି ଜଲ୍ଦି ମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୋର 1K subscriber ହେଇଯାଉ। ମୁଁ ଆପଣଙ୍କୁ ମୋ ଲଭ୍ ଷ୍ଟୋରି ପାର୍ଟ 1, ପାର୍ଟ 2 ନେଇକି ଆସିବି ଯେ ଆମ ଲଭ୍ ଷ୍ଟୋରି କ'ଣ କ'ଣ ହେଇଥିଲା, କ'ଣ ନାହିଁ, ଆପଣ ଶୁଣିକି ବି ବହୁତ ଏନ୍ଜୟ କରିବେ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡ, ସ୍ୟାଡ୍ ଭିଡ଼ିଓକୁ ନେଇ ଯଦି ସ୍ୟାଡ୍ ଭିଡ଼ିଓକୁ ନେଇ ଏତେ କଥା ଉଠୁଛି, ତାହେଲେ ମୁଁ କହିଦେବାକୁ ଚାହେଁ, ସ୍ୟାଡ୍ ଭିଡ଼ିଓ ବେଷ୍ଟ ମୋ ପାଇଁକି, ମୋତେ ଭଲ ଲାଗେ, ମୁଁ ବନଉଛି ଆଉ ବନେଇବି ମଧ୍ୟ। କିଏ କ'ଣ ଭାବୁଛି ନ ଭାବୁଛି ସେଇଟା ତାଙ୍କ ଭାବନା। ମୁଁ ଆଗରୁ ବି କହିଛି, ମୋତେ କାହା ଭାବନାକୁ ନେଇ କିଛି କରିବାର ନାହିଁ। ଭଲ ଲାଗେ, ମୁଁ ବନାଏ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁନି, ଆପଣମାନେ ଯଦି ଆପଣମାନଙ୍କୁ ସ୍ୟାଡ୍ ଭିଡ଼ିଓ ଭଲ ଲାଗୁନି, ତ ଆପଣ ନ ବନାନ୍ତୁନି, ବାସ୍ ଦେଖନ୍ତୁ ମୋ ଭିଡ଼ିଓକୁ। କାରଣ ଷ୍ଟାଣ୍ଡ ନେଇ ହାତରେ ଧରି ଧରିକି କ୍ୟାମେରା ମୋ ହାତ କ'ଣ ହେଇଗଲାଣି। ଯେହେତୁ ସ୍ୟାଡ୍ ଭିଡ଼ିଓ କଥା ଉଠିଲାଣି, ତ ସ୍ୟାଡ୍ ସଙ୍ଗ ଗୋଟେ ହେଇଯାଉ। କାରଣ ସ୍ୟାଡ୍ ସଙ୍ଗ ମୋତେ ବହୁତ ଗାଇନି, କେବଳ ସ୍ୟାଡ୍ ସଙ୍ଗରେ ଆକ୍ଟିଂ କରେ ଆଉ ଟିକେ ଟିକେ ଫେସ୍ ଏକ୍ସପ୍ରେସନ୍ଟା ଚେଞ୍ଜ କରେ। କିନ୍ତୁ ଭାବୁଛି ଆଜି ଗୋଟେ ସଙ୍ଗ ହେଇଯାଉ, ଆପଣମାନେ କହିବେ ଯେ ମୁଁ ସ୍ୟାଡ୍ ସଙ୍ଗ କେମିତି ଲାଗୁଛି। ମୁଁ କେବେ ଗୀତ ଗାଏନି, ଜାଣୁଛନ୍ତି ତ, ଭଏସ୍ଟା ଏତେ ଭଲ, ଭଏସ୍ ତ ମୋର ଏତେ ଭଲ ନୁହେଁ, ଏତେ ସୁଇଟ୍ ନୁହେଁ ଯେ ମୁଁ ଗୀତ ଗାଇପାରିବି। କିନ୍ତୁ ଚେଷ୍ଟା କରୁଛି ଆପଣମାନଙ୍କୁ ଗୋଟେ ମାନେ ଛୋଟ ଛୋଟ ମାନେ ଅଳ୍ପ ଗୀତ ଗାଇବି। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଯଦି କମେଣ୍ଟରେ କହିବେ, ତାହେଲେ ମୁଁ ଜାଣିବି ଯେ ହଁ, ମୁଁ ସ୍ୟାଡ୍ ପାଇଁ ପୁରା ପରଫେକ୍ଟ। ତାହେଲେ ଷ୍ଟାର୍ଟ କରିବା ସଙ୍ଗ, ସ୍ୟାଡ୍ ସଙ୍ଗ।
ତୁ ମିଛରେ କହିଦେ ଥରେ ଭଲ ପାଉ ମତେ ବୋଲି, ତୋ ଛଳନାର ରାଇଜରୁ ମୁଁ ଆପେ ଆପେ ଯିବି ଚାଲି। ତୋ ପାଦରେ ନ ଫୁଟୁ କଣ୍ଟା, ଥାଉ ଫୁଲ ଖାଲି, ମୋ ପ୍ରେମ ମହଲରେ ପଛେ ନିଆଁ ଝୁଲ ଯାଉ ଭରି। କିଏ ଆଉ ବୁଝିବରେ ତୋ ଅଳି ଅଝଟ? ରୁଷିଥିଲି କାନ ଧରି କିଏ ମନେଇବ? ଦରଦ ଏ ଛାତିର ସହି ହୁଏ ନା, ଜଳି ମୁଁ ସାରିଛି, ମତେ ଆଉ ତୁ ଜଳାନା। ମରି ମୁଁ ସାରିଛି, ମତେ ଆଉ ତୁ ମାରନା। ଜଳି ମୁଁ ସାରିଛି, ମତେ ଆଉ ତୁ ଜଳ, ମରି ମୁଁ ସାରିଛି, ମତେ ଆଉ ତୁ ମାରନା।
ତ ଫ୍ରେଣ୍ଡ, କମେଣ୍ଟରେ କହିବେ ମୋ ସଙ୍ଗ ଆପଣଙ୍କୁ କେମିତି ଲାଗିଲା। ହେଇପାରେ ମୋ ଭଏସ୍ ଏତେ ଭଲ ନୁହେଁ, ତ ଯାହା ବି ଲାଗିଥାଉ ଆପଣ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ତ ମୁଁ ଯାଉଛି ଶୋଇବି, 4ଟା ବାଜିଗଲାଣି। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ କେମିତି କିଛି କିଛି ଛୋଟ ମୋଟ କଥା ନେଇକି ଆଉ କିଛି ଏମିତି ସଙ୍ଗ ନେଇକି। ଯଦି ଆପଣଙ୍କୁ ମୋ ସଙ୍ଗ ଭଲ ଲାଗିଲା, ତ ପୁଣି ନିଶ୍ଚୟ ମୁଁ କିଛି ସଙ୍ଗ ନେଇ ଆପଣମାନଙ୍କୁ ପ୍ଲିଜ୍ ପ୍ରେଜେଣ୍ଟ କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ କମେଣ୍ଟରେ କହିଲେ ତ ମୁଁ ଆପଣଙ୍କ ପାଇଁକି ଗୀତ ଗାଇବି, କାରଣ ମୁଁ ଏମିତି ଗୀତ ଗାଏନି, କେବଳ ମୁଁ ଡ୍ୟାନ୍ସ କରେ, ଆକ୍ଟିଂ କରେ। ସଙ୍ଗ ତ ବିଲକୁଲ ସାରେ ଗାମା ପା ଏସବୁର କିଛି ମୋତେ ଅକ୍ଷର ଜଣା ନାହିଁ। ତ ବାସ୍ ଏମିତି ଟିକେ ଫିଲିଙ୍ଗସ୍ ହେଲା, ବୋଲି ଦେଲି। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁଣି ଦେଖାବ ନୂଆ ବ୍ଲଗ୍ ସହିତ, ନୂଆ ଭିଡ଼ିଓ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ। ବା ପ୍ରିୟ ଓଡିଆ ବୋହୂ ସୁଜାତା କୋଠୁ ବିଦାୟ ନେଇକି, ଓଡିଆ ବୋହୂ ସୁଜାତା ଆପଣଠୁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ ପୁଣି ଦେଖାହବ କିଛି ଏମିତି ଭିଡ଼ିଓ ସହିତ, କିଛି ଏମିତି ମଜାର ମସ୍ତି ସହିତ। ଆପଣ ସମସ୍ତେ ୱେଟ୍ କରି ରହିଥାନ୍ତୁ। ବାଏ।